ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଁ ଆଲୋକ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜେ ମୁନ୍ ଏକ୍ସପ୍ରେସକୁ। ଆମର ଆଜି ମୁନ୍ ଯାଇଥିଲେ ମାର୍କେଟ ତ ଚୁଟି କାଟିବା ପାଇଁ। ମୁଁ ଦେଖନ୍ତୁ ଚୁଟି କାଟିଛି, କିନ୍ତୁ ମୁନ୍ ଚୁଟି କାଟିଲେନି। ଦେଖନ୍ତୁ କେମିତି ସିଏ। ଚାଲନ୍ତୁ ଦେଖିବା ସିଏ ମୁଁ ମାର୍କେଟରେ ତ ଚୁଟି କାଟିଲେନି, କିନ୍ତୁ ମାର୍କେଟରୁ କ'ଣ ନେଇକି ଆସିଲେ। ଆଉ ଆପଣମାନଙ୍କୁ ମୁଁ ଗୋଟେ ଦୁଇ ଦିନ ହେଲା ଭିଡ଼ିଓ ଛଡ଼ା ହେଇନଥିଲା, କାହିଁକିନା ଆମର ଯିଏ କାକା ଅଛନ୍ତି ଆମର ପଡ଼ୋଶୀ, ତାଙ୍କର ମାଆଙ୍କର ବାଥରୁମ୍ରେ ଗୋଡ଼ ଖସିକି ଅଣ୍ଟା ଭାଙ୍ଗି ଯାଇଛି। ତ ସେଥିପାଇଁ ଆମକୁ ଟାଇମ୍ ମିଳୁନି, ସେଥିପାଇଁ ଭିଡ଼ିଓ ବି କରିପାରୁନୁ। ତ ଚାଲନ୍ତୁ ଦେଖିବା, ଆଜି ଏବେ ଟିକେ ଟାଇମ୍ ମିଳିଛି, ତ ଦେଖିବା ମୁଁ କ'ଣ କରୁଛନ୍ତି, ମାର୍କେଟରୁ କ'ଣ ଆଣିଲେ। ମୁନ୍, ସେଇଟା ଧରି କ'ଣ କରୁଛ? ଏଇଟା କ'ଣ ଆଣିଲ? ମାର୍କେଟରୁ ଯାଇଥିଲ? ଏଇଟା ତରଭୁଜ। ହଁ, ଟେକିଲ ଦେଖିବା, ଟେକିଲ ଦେଖିବା। ଏହେ, ଟେକି ଦଉଛ। ତମ ଗୋଡ଼ ଖରାପ ଅଛି ବା, ଥାଉ। ମୁନଙ୍କର ବି ଗୋଡ଼ ଖରାପ ଅଛି, ଏପର୍ଯ୍ୟନ୍ତ ବି ଠିକ୍ ହେଇନି ଏପର୍ଯ୍ୟନ୍ତ। ନା ନା ନା, ସେପଟେ କାକାଙ୍କ ମାଆଙ୍କର ବି ସିରିୟସ୍ ଅଛନ୍ତି ମେଡ଼ିକାଲରେ। ସେପଟେ ଦୌଡ଼ା ସେପଟେ ଏପଟ ସେପଟ ହେଇକି ଆଉ ଭିଡ଼ିଓ ବି କରି ହେଉନି। ତ ଧନ, କାଟିଦେବି, କାଟିଦେବି। ମାମା ବି ବ୍ୟସ୍ତ। ମାମା ଇଆଡ଼େ ଭାତ ବସା ହେଇଛି, ଆଉ ସେପଟେ ଯାଇଛନ୍ତି କାକାଙ୍କ ଘରକୁ, ସେପଟେ ସବଜି ଫବଜି କ'ଣ ବନେଇବେ, କାଟାକଟି କଲେଣି ସେପଟେ। ହଁ, କାଟିବା କାଟିବା, ଚାଲିବା। ଆମେ ମା ଝିଅ, ବାପା ଝିଅ ଖାଇ କାଟିକି ଖାଇଦେବା ହେଲା। ମାମା ସେପଟେ ଥାଆନ୍ତୁ। ମାମା ପୂଜା କରିକି କିଛି ବି ଖାଇନାହାନ୍ତି, ପଳେଇଛନ୍ତି ସିଆଡ଼େ। ଟାଇମ୍ ମିଳୁନି, କ'ଣ କରାଯିବ? ଠିକ୍ ଅଛି, ହଁ, କାଟିବା କାଟିବା। ଆଚ୍ଛା, ଛୁରୀ ନେଇକି ଆସ ତମେ। ଛୁରୀ କେଉଁଠି ଅଛି? ନେଇକି ଆସ। ଦେଖନ୍ତୁ, ଛୋଟେଇ ଛୋଟେଇ ଚାଲୁଛନ୍ତି, ମାନେ ଠିକ୍ ବି ହେଇନାହାନ୍ତି ମୁଁ। ଛୁରୀ କେଉଁଠି ଅଛି ଧନ? ଆଣିନ? ହଉ, ମୁଁ ଦଉଛି ଦଉଛି ତମକୁ। ଚାଲନ୍ତୁ ଏବେ ମୁଁ ଏବେ ତରଭୁଜ ଖାଇବେ, କଟାଯିବ ଏବେ। ଦେଖନ୍ତୁ, ଛୋଟ କିନା ଅଣା ହେଇଛି, ମୁଁ ଖାଇବେ। ଏଇଟା ସକାଳେ କଟା ହେଇଥିଲା ପପିତା, ଅମୃତଭଣ୍ଡା, ଖାଇନାହାନ୍ତି ମୁନ୍। ନା ନା ନା, କେଉଁଠି କାଟିବା? ଏଇଠି ଏଇଠି କାଟିବା। ଏଇଠି କଟା ହେଇଛି ନା, ଏଇଟା କାଟିବା। ୱାଓ, ସାଙ୍ଗମାନଙ୍କୁ ଦେଇଦେବା, ନିଅ, ଖାଇବେ ସାଙ୍ଗମାନେ। ରୁହ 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 ଧନ।
ଛାଡ଼ଲେ ମତେ ଛାଡ଼। ବାପ ଝିଅ କଣ କାଟୁଛ?
ମାମା ଆଜି ପୁରା ବ୍ୟସ୍ତ ନା? ଏହେ।
କଣ କରୁଛ? ଦି ଜଣ ଲାଗିଛନ୍ତି ନା? ଆମର ଇଆଡ଼େ ଭାତ ବସେଇନି, ଭାତଟା ବସେଇନି।
ରୁହ ରୁହ ଧନ।
ବାପ ଝିଅ କଣ କରୁଛ? ବ୍ଲଗ ଷ୍ଟାର୍ଟ କରିଛ?
ତରଭୁଜ ଟାଇମ୍ ମିଳୁନି ତ, ଯେତେବେଳେ ଟିକେ ଟାଇମ୍ ଅଛି କରିଦେବା। ରୁହ ରୁହ ଧନ। ବେଶୀ ବି ହେଇନି, ଲାଲ ହେଇନି। ଏବେ ଏବେ ଫାଷ୍ଟ ଫାଷ୍ଟ ଆସୁଛି ମାର୍କେଟରେ ତରଭୁଜ। ଦେଖନ୍ତୁ ତରଭୁଜ।
ୱାଟରମେଲନ ଖ ଖ କର।
ଏଇଟା ଏବେ ରହିବ ଫ୍ରିଜରେ, ଖିଆ ହବ ସନ୍ଧ୍ୟାରେ। ସନ୍ଧ୍ୟା ନୁହେଁ, 4ଟା ବେଳେ ଖିଆ ହବ। ମୁନ୍ ପାଇଁ ଖାଲି ଏବେ କାଟିଦେବା। ନା ନା, ରୁହ ରୁହ, ଟିକେ ପଛକୁ ପଛକୁ। ହଁ, କାଟିଲି ନାହିଁ, ତମକୁ କାଟିକି ଦେବି, ଖାଇବ। ହଁ। ଧନ, ବ୍ଲାକ୍ ସଲ୍ଟ ପକେଇବା, ବ୍ଲାକ୍ ସଲ୍ଟ। ମୁଁ ଡେଲି କହୁଥିଲେ ବାପା ତରଭୁଜ ତରଭୁଜ, ତ ଟାଇମ୍ ମିଳେନି ଆଣିବା ପାଇଁ। ଯେତେବେଳେ ବି ଯାଏ ମାର୍କେଟ ହେଲେ ସରିଯାଇଥାଏ। ଆଜି ଦେଖିଲି ତ ସଣ୍ଡେ ଥିଲା, ତ ଯାଇଥିଲି ଚୁଟି କାଟିବା ପାଇଁ, ନେଇ ଆସିଲି। ନା ନା, ମୁନ୍ କାଟିଲେନି ଚୁଟି ଦେଖ।
କାଟିନି?
ନା, କାନ୍ଦିଲେ। ଧନ, ମିଠା ଲାଗୁଛି ତରଭୁଜ? ଫିର ବି ଏଟା ଏତେ ଲାଲ ହେଇନି ନା? ଲାଲ ଏତେ ବି ହେଇନି।
ବାପ ଝିଅ ତ ଲାଇନ ଆଉ।
ଏ ପଡ଼ିଗଲା ରେ, ପଡ଼ିଗଲା ରେ।
ପଡ଼ିଗଲା ରେ, ପଗଲି ପଗଲି।
ଧନ, ତମେ ଆଜି କଣ ଖାଇବ? ଅଣ୍ଡା ଫଣ୍ଡା ତ କିଛି ଆଣିଲନି।
ମଜା ମଞ୍ଜି।
ଚିକେନ ଫିକେନ କିଛି ଆଣିଲନି।
ମଞ୍ଜି। ମଞ୍ଜା। Wow, tasty.
ଏଟା କେମିତି ଟାକିବ? ଏଟା ଶୁଖି ଯାଇଛି କି?
କଣଟା?
ଏଟା।
ଆକୁ ଟିକେ ଧୋଇ ଦିଅ। ହଁ।
ମୁଁ ଗାଧେଇକି ଏବେ ପୂଜା ସାରିକି ପାଣି ବସେଇବି।
ନିଅ, ଧନ, ବ୍ଲାକ୍ ସଲ୍ଟ ଦବା। ବ୍ଲାକ୍ ସଲ୍ଟ ଟିକେ ନେଇକି ଆସୁଛି। କୁହନ୍ତୁ।
ଧନ ମାମୁଁ
ବ୍ଲାକ୍ ସଲ୍ଟ ଟିକେ ପକେଇଦବା, ଟେଷ୍ଟି ଲାଗିବ।
ଲୁଣ ପକେଇଦେବା।
ହଁ, ତମେ ଖାଅ ନା ଲୁଣ?
ହା ଉ ହା ହା ଉ ହା ଉ ହା ଉ ହା ଉ।
ଆଜି ଟିକେ ଲେଖିଦବ ତ, କାକା ଘର ଲିଟରେ ପାଏ ଆଜିଠୁ ଷ୍ଟାର୍ଟ ହେଲା, ପାଏଟା ହେଲା ଲିଟରେ ପାଏ।
ମୁଁ ଖାଇବି।
ଲୁଣ ପକେଇଦେବା।
ଲୁଣ ପକେଇଛି, ପକେଇଛି, ଖାଅ। ମିଠା ଲାଗୁଛି ନା ଧନ? ବଢିଆ ମିଠା ଲାଗୁଛି।
ଧନ, ଟେଷ୍ଟି ଲାଗୁଛି।
ଏଇଟା
ମିଠା ଅଛି ମୋ।
ଏଁ?
ମିଠା ଅଛି।
ଅଛି।
ହୁଁ।
ମିଠା ରହିବ କାଇଁ ରହିବ?
ମୁଁ ଗୋଟେ ଖାଇବି, ଦେଖନ୍ତୁ।
ଏ ମା, ଆଜିକାଲି କାହିଁ ପ୍ଲାଷ୍ଟିକ ଖିଆ ପାଇନାହାନ୍ତି।
ମୁଁ ଏବେ ଖାଇବି। ପୁରା ଏମିତି ଖାଇବାରେ ମଜା ଅଲଗା ଅଛି। ଭଲ, ଏମିତି ଖାଅ। କଣ ଖାଉନୁ?
ବାପ ଝିଅ ଖାଉଛନ୍ତି, ମାମାକୁ ପଚାରୁନାହାନ୍ତି।
ମାମାକୁ ଦିଆଯିବନି।
ନ ଦିଅ।
ନା।
ଆଜି ମୋର ମୋବାଇଲ ଆସୁଛି।
ଆଜି ମୋ ମୋବାଇଲ।
ମୋ ମୋବାଇଲ ଆସୁଛି।
ହ୍ୟାଲୋ, ଆମେ ଖାଇସାରୁ, ମାମା କଥା ବୁଝିବା। ମୁନ୍ କାନ୍ଦୁଛନ୍ତି। ମୁନ୍, କାନ୍ଦିଲେ କଣ ପାଇଁ? ତମ କୁତୁ ଏବାର ତମର ଭାଲୁ ଅଛି। ଆଉ ଆଣିବା, ଆଣିବା, ସେ କୁତୁ ଆଣିବ। ତମ କୁତୁ କିଏ ନେଇଗଲେ? କିଏ ନେଇଗଲେ କୁହ? କିଏ ନେଇଗଲେ କହୁନ?
ମୁଁ ତାକୁ ମାରିବି।
ମାରିବ ତାକୁ? କୋଉଥିରେ ମାରିବ? କୋଉଥିରେ ମାରିବ? ଏଁ?
ଚାଲ ଚାଲ, ଗାଧେଇବୁ ଚାଲ ଚାଲ। ଆମେ ନଡିଆ ଗଛ ବାଗେଇ ଦେବି। ତାତେ ଚୁଟି ନାହିଁ, ନଡିଆ ଗଛ ବାଗେଇ ହଉନି।
ମୁନ୍ କଣ କହିଲେ ଜାଣିଛ? କହିଲେ ମୁଁ ଚୁଟି କାଟିବିନି। କାନ୍ଦିଲେ ସେଠି।
ଆଉ ଆସ, ମୁଁ ତମକୁ ପାଉଜ ପିନ୍ଧେଇଦେବି। ଆସିଲ ଆସିଲ, ଆମର ପାଉଜ ପିନ୍ଧେଇଦେବି ନୂଆ।
ନେଲ ପଲିସ ଲଗେଇଦେ, ନେଲ ପଲିସ ଲଗେଇଦେ।
ଚାଲ ଚାଲ, ପାଉଜ ପିନ୍ଧେଇଦେବି। ତମ ପାଉଜଟା କୋଉଠି ରଖିଛି ମୁଁ?
ତାର ସୁନା ଲକେଟ କୁଆଡେ ଲଗେଇଲା?
ଅଛି।
ସୁନା ଲକେଟ।
ଆଜି ବାପା ପିନ୍ଧେଇଦେବେ।
ହଁ, ପିନ୍ଧେଇ ଦବ ତାକୁ।
ଯା, ଗାଧେଇକି ତାର ସୂତା ଚେଞ୍ଜ କରିଦିଅ।
ହଁ।
ତାକୁ ପିନ୍ଧେଇ ପୁନ୍ଧା ଦିଅ, ଯା।
ହଁ, ଆଚ୍ଛା, ହଁ, ଗାଧେଇବେ। ଗାଧେଇକି, ଗାଧେଇଲେ ସିନା ଚେଞ୍ଜ କରିବା।
ପାଗଳ ହେଇଯାଅ ନାନୀ।
ଆସ, ଗାଧେଇବା ଆସ।
ତମ ଲକେଟ ଏଇ ଦେଖ, ଏଇ।
ଏ ରେ।
ଯା, ବାପାକୁ ଦେଖେଇଲେ।
ଏଇ
କାଇଁ?
ଦେଖୁଥିଲ।
ଏଟା କୁନି ବେଳେ ପିନ୍ଧୁଥିଲ ନା ଧନ, ସୁନା ଲକେଟ? ଦେଖିବା।
ଗଣପତି ବାପ୍ପା। ଦେଖୁন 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 ଧନ, ଦେଖିବା।
ଦେଖେଇ ଦିଅ।
ଦେଖେ।
ଗାଧେଇ ସାରିଲା ପରେ ପିନ୍ଧିବ ହେଲା।
ସାଙ୍ଗମାନଙ୍କୁ ଦେଖିବା ଧନ, ଦିଅ ଏଇଟା ଭଲ ଅଛି କି ନାହିଁ ଟିକେ ଦେଖେଇ ଦିଅ।
ଡବା ଭାଙ୍ଗୁନି, ଡବାରେ ପୁଣି ରଖିବା।
ଏଇଟା ଦେଖନ୍ତୁ, କୁନି ଗଣପତି, ଝିଅର ଛୁନା ଲକେଟ ନା?
ଛୁନା ନା ଛୁନା କହୁନ।
ନିଅ ନିଅ ନିଅ, ଚାଲ ଗାଧେଇକି ଆସିବ, ଚାଲ ପିନ୍ଧିକି ବୁଲିବା, ଆମେ ଯିବା ମାର୍କେଟ ଯିବା ଆଉ ଥରେ। ଚାଲ ଚାଲ ଧନ। କିଏ ମାରିଲେ ମତେ କୁହ ତ, ତମକୁ କିଏ ମାରିଲେ? କିଏ ମାରିଲେ କୁହ ଧନ।
ମୁଁ ତାକୁ ମାରିବି।
କୋଉଥିରେ ମାରିବ ତାକୁ?
ଏଇଥିରେ।
କିଏ ମାରିଲେ ତମକୁ? କିଏ ସିଏ? ହେଁ, ତାଙ୍କ ନାଁ କ'ଣ?
ମାରିବି।
ଚାଲିଲେ, କଥା ଜମା ମାନୁନାହାନ୍ତି, ବୁଝୁନାହାନ୍ତି। ଏଟା କଟା ହେଇକି ଅଛି ଅମୃତଭଣ୍ଡା। ଭାତ ଫୁଟିଲାଣି। ଏଠି କ'ଣ ବସେଇଛ?
ଆଳୁ ଛୁଇଁ ଇଏ କରୁଛି, ସିଝେଇଛି।
ଆଳୁ ଛୁଇଁ।
ଦେଶୀ ଷ୍ଟାଇଲ। ମୁନୁ, ଏ ମୁନ୍, ଆଚ୍ଛା ମୁଁ ଦୋଳି ଲଗେଇଦେବି, ଆସିଲା।
ଏ ମୁନ୍।
ହଁ, କିଏ ଫିଙ୍ଗି ଦିଅନ୍ତି ନା ଏମିତି ଜିନିଷଟା। ଏଇଟା ଏଇଟା ପିନ୍ଧେଇ ଦେବା।
ଏ ହେ, ମୁନ୍ ରେ ଏଟା ଦୋଳି ଲଗେଇଦେବା, ଏବେ ଖେଳିବେ ମୁନ୍ ଏବେ ଟିକେ। ଆସ ଆସ ଆସ।
ନା, ମୁଁ ଆଜି ଝାରସୁଗୁଡ଼ା ନେଇକି ଚାଲ, ଆମେ ସପିଂ କରିବୁ। ତାର ଜୁତି ଆଣିବି, ମୋର ଶାଢୀ ଆଣିବି, ଆଉ ଡ୍ରେସ୍ ଆଣିବି।
ଆସ, ଆସ, ଆସ।
କଣ କହୁଛ?
ଜଲ୍ଦି ବସ ମତେ। ହଁ।
ଯିବୁ ନା?
ହଁ।
ଚାଲ।
ବସ ବସ ବସ।
ତ ଆଜି ଆମେ ଝାରସୁଗୁଡ଼ା ଯିବା, ବାପା କହୁଛି ଶାଢୀ ଆଣିବା, ତମ ଜୁତି ଆଣିବା, ଆଉ ମୁଁ ବି ଶାଢୀ ଆଣିବି, ହେଲା?
ବସେଇ ଦିଅ ତାକୁ।
ରୁହ ତ, ମୁଁ ଟିକେ ସିଆଡ଼େ ପଳାଏ। ଚାଲ, ମତେ ଟିକେ ଛାଡ଼ ଛାଡ଼।
ନହେଲେ ହୁକ ଚେଞ୍ଜ କରିଦେ, ଏପଟ ସେପଟେ କର, ସେପଟେ କର।
ହେଇଗଲା?
ଏପଟେ ଏପଟେ ବସିବ ତାହେଲେ। ସେପଟେ ନାହିଁ, ଏଇପଟେ ବସିବ।
ରୁହ ରୁହ, ମୋ ହାତ ଧନ, ମୋ ହାତ, ମୋ ହାତ ଛାଡ଼ ଛାଡ଼ ଛାଡ଼ୁନ।
ଏ ବସ ବସ, ବା ମାମା ଝୁଲେଇ ଦେବେ। ଏଇଟା ଆମର ମୋହନର ଝୁଲା, ଝୁଲିବେ ଏବେ। ବସ। ହଁ, ଝୁଲ ଝୁଲ, କେମିତି ଝୁଲନ୍ତି, ଝୁଲ ଝୁଲ। ହଁ, ମୁଁ ବନେଇ ଦଉଛି, ବନେଇ ଦଉଛି। ବସ ବସ।
ଯାହା ହବ ସବୁ ମାନେ ଇଏ ହବ, ଏ ଫାଲତୁ ଛୁଆଟା।
ବସ। ଏଇଠି ଧର, ଏଇଟା ଧର। ହୁଁ, ଝୁଲ ଝୁଲ। ହଁ, ନା ଶିଖିଛି ରେ ନା, ଝୁଲ। ହଁ, ଝୁଲି ଝୁଲି ଶୋଇପଡ଼। କୁନି ବେଳେ ଯେତେବେଳେ ଛୋଟ ଥିଲା ଶୋଇପଡ଼ୁଥିବ ଯେମିତି, ଶୋଇପଡ଼। ଶୋଉନ, ଧୀରେ ଧୀରେ ଖେଳ। ଏଇ ଝୁଲଣା କିଏ ଦେଇଥିଲେ ଧନ? ଏଇଟା କିଏ କିଣି ଦେଇଥିଲେ?
କହିଦେ ମୋ ଦାଦା, କହିଦେ ମୋ ଦାଦା ଛଡା ଆଉ କିଏ ଦଉଛି କି?
ସେଠି କଣ ବନଉଛୁ? କାକି କଣ ବନଉଛନ୍ତି?
ବାକି ଡାଲି, ଶାଗ, ଖଟା, କଲରା ଚିପ୍ସ, ଆଉ ମୁଁ ଏଠି ଛୁଇଁ ବାଗଉଛି।
ଆଜି କାକିଙ୍କ ଘରେ ଗେଷ୍ଟ ବହୁତ ଆସିଗଲେଣି ସେ ଆଈ ବୁଢ଼ୀକୁ ଦେଖିବା ପାଇଁ। ତ ଆଜି କାମ ଜୋରଦାର ଚାଲିଛି ତାଙ୍କ ଘରେ ବି ଆଉ ଆମ ଘରେ ବି। ଏଇଟା ଛୁଇଁ ଆଳୁ ସିଝିଗଲା। ଛୁଇଁ ଆଳୁ ବଡ଼ି ବାଇଗଣ ତରକାରୀ ହବ। ଫୁଟା ତରକାରୀ କି?
ଫୁଟା ନାଇଁ, ମସଲା ଦେବି। ମସଲାଟା ଫ୍ରିଜ ଉପରେ ଅଛି, ଆଣିକି ଆସ ତ ଟିକେ।
ମସଲା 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 ଏଟା ଶିଳରୁ ବାଟିକି ଆଣିଲେ କାକିଙ୍କ ଘରୁ। କଣ ଏଟା? ଜିରା ସୋରିଷ?
ପିଆଜ, ରସୁଣ, ଅଦା, ଜିରା, ସୋରିଷ ସବୁ।
ମୁଁ ସେମିତି ଜୋଲି ଖେଳୁଥାଅ, ମୁଁ ମାମା ରୋଷେଇ କରିସାରିଲା ପରେ ତମକୁ ତେଲ ଲଗେଇ ଗାଧେଇ ଦେବେ, ହେଲା? ଏଟା ସିଝେଇଲେ ହବ, ନ ସିଝେଇଲେ ହବନି?
ଆମର ତେଲ ସରିଲା। ସିଝେଇ ଦେଲେ ଟିକେ ଜଲ୍ଦି ଆଉ କମ ତେଲ ମସଲାରେ।
ଏଟା ଅନ୍ଧାର ଅନ୍ଧାର ଦେଖା ଯାଉଛି, ଲାଇଟ୍ ଦେଇନୁ। କଣ ବୋଲ, ଫୁଟଣ?
ଫୁଟଣ ପକେଇ ସିଏ ଗରମ ହଉନି, କିନ୍ତୁ ମୁଁ ରେଡି ଅଛି।
ପକାଅ ପକାଅ, ହେଇଗଲା ଅଲରେଡି। ଆଉ ଗୋଟେ ଗ୍ୟାସ୍ ଆମର ଖାଲି ଅଛି, ଗୋଟେ ବି ୟୁଜ୍ ହେଇପାରିବ। ଏପଟେ ଭାତ, ସେପଟେ ତରକାରୀ, ସେପଟେ କିଛି ବି ୟୁଜ୍ ହେଇପାରିବ। ଏବେ ମ୍ୟାଡ଼ାମଙ୍କର ଦଶ ଭୁଜା ଚାଲିବ ଏବେ। 10ଟା ହାତ ମାନେ ଘେର ଘେର। ଯେତେବେଳେ କାମ ଜୋରେ ଥାଏ ହେଲେ ସେତେବେଳେ ଗୋଡ଼, ହାତ, ମୁଣ୍ଡ ସବୁ ଚାଲେ।
ତାପରେ
ମାନେ ନନଷ୍ଟପ୍। ଆଉ କାମରେ କେହି ଡିଷ୍ଟର୍ବ କରିବା କଥା ନୁହଁ। ତ ମୁଁ ସେଥିପାଇଁ ଡିଷ୍ଟର୍ବ କରୁନି, କଲେ କଲ୍ ଭିଡ଼ିଓ କରୁଛି। କଲେ କଲ୍ ମାନେ ଆଜ୍ଞା ଧୀରେ, ମାନେ ଚୁପଚାପ ଭିଡ଼ିଓ କରୁଛି। ସମ୍ବଲପୁରରେ କଲେ କଲ୍। ପିଆଜ ପଡ଼ିଲା।
ସଣ୍ଡେ ସ୍ପେଶାଲ ଛୁଇଁ ଆଳୁ ତରକାରୀ। ଆଜି କିଛି ଅଛି କି? ଆଜି ଚିକେନ ଫିକେନ ଟିକେ ଆଣିଥିଲେ ହେଇନଥାନ୍ତା? ମୁଁ ଆଜି ମାଟି ହାଣ୍ଡି ଚିକେନ ରାନ୍ଧିଥାନ୍ତି। ହାଣ୍ଡି ଗୁଡ଼ା ଆମର ରଖା ହେଇଛି।
ଚିକେନ ଚିକେନ ରାତିରେ ବନେଇବା।
ରାତି ବନେଇଲେ ମତେ ଖାଇବା ପାଇଁ ଇଚ୍ଛା ହବନି।
ଏବେ ଟାଇମ୍ ହେଲେ ସିନା, ସେଆଡ଼େ ତ ମେଡିକାଲ ଯାଇଥିଲି।
ରାତି ବି ତମକୁ ଟାଇମ୍ ହବନି, ରାତି ପା ତମ ଡ୍ୟୁଟି ସିଆଡ଼େ ଯିବ।
ହଁ, ହସ୍ପିଟାଲ ଯାଇଥିଲି, ତାପରେ ସିଆଡ଼େ ଚୁଟି କାଟିକି ଆସିଲି, ଆଉ ଚିକେନ।
ରାତିରେ ବି ତମେ ସିଆଡ଼େ ଯିବ ଯଦି ଆଉ ରାତିରେ ହେଲା କେହି ନାହାନ୍ତି ହୋଟେଲରେ।
ହଉ, ମସଲା ରେଡ଼ି କରିସାର, ଛୁଇଁ ଆଳୁ ଦେଖିବା ପଛେ। ମୁଁ ଯାଇ ହେଲେ ଗାଧେଇକି ଆସେ। ମୁଁ ନିଜେ ନିଜେ ଗୋଡ଼ରେ ଭଲିକାର୍ଡ଼ ଜେଲ୍ ଲଗାଉଛନ୍ତି, ବଥା ହେଉଛି ତ ସେଥିପାଇଁ। ହେଲା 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 ଧନ, ସେତିକି ଲଗା। ହଁ, ତଳେ ରଖିଦିଅ। ଧୀରେ ଧୀରେ, ମାମା କେମିତି ମସାଜ କରନ୍ତି, ଧୀରେ ଧୀରେ। ଏବେ ମୁଁ ବଡ଼ ହେଇଗଲାଣି ନା, ସେଥିପାଇଁ ସବୁ ନିଜ କାମ ନିଜେ କରୁଛନ୍ତି, ନିଜେ ଖାଇ ଦଉଛନ୍ତି, ନିଜେ ବ୍ରସ୍ କରୁଛନ୍ତି ନା ଧନ? ୟା ପରେ ସ୍କୁଲ ଯିବେ, ନିଜେ ନିଜେ ବି ରେଡ଼ି ହେଇଯିବେ। ମୁଁ ତମେ ଆଜି କ'ଣ ପାଇଁ ଚୁଟି କାଟିଲନି ମୋତେ କୁହ ତ ଟିକେ। ଚୁଟି ଖରାପ ହେଇଯିବ। ଚୁଟି ସାଇଜ୍ କରନ୍ତି, ତମକୁ କୁହାହେଇଥିଲା ସାଇଜ୍ କରିବା ପାଇଁ। କ'ଣ ସରି ସରି ସାଙ୍ଗ? ହେଲା ହେଲା, ସେତିକି ଥାଉ। ସେଠି ବି ଏଟା ବଥା ହେଉଛି। ଏହେ, ଆଜି ଯିବା ମେଡ଼ିକାଲ ଥାନା ହସ୍ପିଟାଲ, ଡକ୍ଟର ଅଙ୍କଲକୁ କହିବା କି ମୁନ୍ର ଆଣ୍ଠୁ ବି ବଥା ହେଉଛି, ଏଇଟା ବି ମଚକି ଯାଇଥିଲା, ଏଇଟା ଠିକ୍ ହେଇନି, ଆଉ ଗୋଟେ ପିଚାରେ ଗୋଟେ ଇଞ୍ଜେକ୍ସନ୍ ଦେଇଦିଅ ହେଲା। ଆଉ କ'ଣ ଛାଡ଼ୁନି ବା, ଇଞ୍ଜେକ୍ସନ୍ ଦେଲେ ଛାଡ଼ିଯିବ। ହଁ, ଥାଉ, ସେତିକି ଥାଉ ଧନ, ରଖିଦେବା ଏବେ। ମୁନ୍ ମଲମ ଲଗେଇକି ବ୍ୟାଣ୍ଡେଜ୍ ବାନ୍ଧିଲିଣି କପଡ଼ା। ଗାଧେଇବନି କି ଧନ? ଏଇଟା କ'ଣ ବ୍ୟାଣ୍ଡେଜ୍ କରୁଛ? କେତେ ବୁଦ୍ଧି ଦେଖନ୍ତୁ ମୁନ୍ର। ହେଲା, ଏବେ ଚାଲିଲ ଦେଖିବା, ଠିକ୍ ହେଇଗଲା ବୋଧେ। ଚାଲ ଚାଲ ଚାଲ। ହଁ ଧନ, ମୋ ଧନ ଚାଲିବ ରେ। ଓହ ଓହ। ଚାଲ ଧନ, ଗାଧେଇବ ଚାଲ, ମୁଁ ତୁମକୁ ଗାଧେଇ ଦେବି ହେଲା। ମୁଁ ଗାଧେଇବି, ତମେ ବି ଗାଧେଇବ ହେଲା। ତ ସାଙ୍ଗମାନେ, ଆମେ ଗାଧେଇକି ଆସୁଛୁ, ତାପରେ ମୁନ୍ କ'ଣ ଖାଇବେ ଦେଖିବେ। କ'ଣ ଖାଇବ ଧନ? ସିଏ ଖାଇବେ ତରଭୁଜ ଖାଇବେ। ଛାଡ଼ିଗଲା ବଥା? ଛାଡ଼ିଗଲା? ହଉ, ଚାଲ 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 ଚାଲ। ବାସ୍ନା ହେଉଛି। ଓହୋ, ଫୁଲି ଯାଇଥିଲା ମୋ ଧନର ଗୋଡ଼ଟା। ହଁ, ଚାଲ ଚାଲ ଗାଧେଇବା ଚାଲ। ଗାଧେଇକି ଆସିଲେ ସାଙ୍ଗମାନଙ୍କୁ କହିବ, ହାଏ ସାଙ୍ଗମାନେ, ମୁଁ ଦେଖ ମୁଁ କ'ଣ କ'ଣ ଖାଉଛି। ତାପରେ ଦେଖ ମୁଁ ଗାଧେଇକି ଆସିଲେ କ'ଣ ଖାଆନ୍ତି ଦେଖେଇବା ହେଲା। ତରକାରୀ ରେଡ଼ି ହେଇଗଲା।
ଆଜି ଟିକେ ମାନେ ଇଏରେ ଅଛୁ, ଜଲ୍ଦି ଜଲ୍ଦିରେ, ସେଥିପାଇଁ ମୁଁ ଦେଖେଇ ପାରିଲିନି। ଏବେ ସରି, କ୍ଷମା କରିଦେବେ, କାହିଁକିନା ଟିକେ ଜଲ୍ଦି ସିଆଡ଼େ ବି ଦବାର ଅଛି। ତାଙ୍କ ଘରେ ବି ଗେଷ୍ଟ ଆସୁଛନ୍ତି ବହୁତ। ବାଢ଼ି ସବୁ ଆଳୁ ଦେଇଦେଲି।
ଆଉ ମୁନ୍ କ'ଣ ଖାଉଛି? ମୁନ୍ ଗାଧେଇ ସାରିଲାଣି। ମୁଁ ସିଆଡ଼େ ମେଡ଼ିକାଲରୁ ଖାଇବା ଦେଇକି ଆସୁ ଆସୁ ତମେ ରେଡ଼ି। ହେଁ, କ'ଣ ଖାଉଛ? କ'ଣ ଖାଉଛ? ପିସ୍ତା ଖାଉଛ? ନିଦ ଲାଗିଲାଣି ନା ଧନ? ହେଁ, ନିଦ ଲାଗିଲାଣି? ମୋତେ ଫିକୁଛ। ମୁଁ ଟିଭି ଦେଖୁଛନ୍ତି।
ମାମା, ନା।
ନା ନା, ତମେ ଥାଉ ଏଇଠି, ଖାଇବା ପା ଆମେ। ମୁଁ ଗାଧେଇକି ଆସିଲେ ସାଙ୍ଗେ ସାଙ୍ଗେ ଖାଇବା।
ଯାଅନି ଧନ ନାନା ଘରକୁ। ହେ, ଏବେ ଏଇ କଣ୍ଢେଇ ନେଇଯିବେ, ଭାଲୁ ନେଇଯିବେ, ଭାଲୁ ନେଇଯିବ ସେ ଛୋଟ ପିଲା କୁନି ବେବି ଆସିକି। ହଁ ତ। ହଉ, ଯାଅ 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 ନାନା ଘରକୁ। ନାନା ମାମା ମାରିବେ।